ସେଟ୍ ଫାଟ କରାକରି।
ଏ ପୁରା ଝାକାସ ଦେଖାଯାଉଛି ରେ, ମହାଭାରତ ଷ୍ଟେଜ ଭଳିଆ।
ଏଇଟା ସବୁ ଦେଖିପାରୁଛନ୍ତି ଭାଇମାନେ, ଏଇଟା ଦନ୍ଦିମା ଗ୍ରାମର 2023ର ଯାହାକି ଅଷ୍ଟପ୍ରହରୀ ନାମଯଜ୍ଞ ନୂଆ ମନ୍ଦିରର ରତ୍ନମୁଦ୍ଧ ପଡ଼ିବାର କାର୍ଯ୍ୟକ୍ରମ ଥିଲା, ସେହି ବର୍ଷର ଏଇଟା ଦୃଶ୍ୟ। ଏଇଟା କେମିତି ଲାଗୁଛି ଆପଣମାନେ ଦେଖିକି ନିହାତି କମେଣ୍ଟ କରନ୍ତୁ। ଏବଂ ଦେଖିପାରୁଥିବେ ଆମର ଚିନୁ ଭାଇ, ଯିଏକି ଏଇ ଷ୍ଟେଜ ବନେଇବାରେ ବହୁତ ଚେଷ୍ଟା କରୁଛନ୍ତି ଏବଂ ବହୁତ ପରିଶ୍ରମ କରୁଛନ୍ତି। ତେଣୁକରି ତା ପାଇଁ ତ ଗୋଟେ ଲାଇକ୍ ହେବା ନିହାତି ଦରକାର ଭାଇମାନେ। ଏବଂ ଏହା ଯାହାକି ଆପଣମାନେ ଦେଖୁଛନ୍ତି, ଦେଖିବାକୁ ପାଉଛନ୍ତି ଦୃଶ୍ୟଟି, ଏହା ହେଉଛି ଆମର ବାହାର ପଟ ସାଇଡ଼ର। ଏବଂ ଏଇ ଗଛଟା ଦେଖିପାରୁଥିବେ ଯିଏକି କଲର୍ ହେଇଛି, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବା ଲାଇକ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ତେଣୁକରି ଆଉ କ'ଣ କହିବୁ, ତେଣୁକରି ଆପଣମାନେ ଦେଖନ୍ତୁ ଏବଂ କେମିତି ଲାଗୁଛି ତାହା ଆପଣ ଆମକୁ ରିପ୍ଲାଏ ଦିଅନ୍ତୁ। ଧନ୍ୟବାଦ। ଦେଖିପାରୁଥିବେ 2023ର ଆଜି ଯାହାକି ଭାଗବତ ରତ୍ନମୁଦ୍ଧ ହେଉଥିବା ହେତୁ ଭାଗବତ ଯଜ୍ଞର କାର୍ଯ୍ୟକ୍ରମ ରହିଥିଲା ଏବଂ ତାହା ସମାପ୍ତ ମଧ୍ୟ ହୋଇସାରିଛି। ଏବଂ ଆସନ୍ତାକାଲି ଅପେକ୍ଷା କରିବା, ଆସନ୍ତାକାଲି ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ ହେବାକୁ ଯାଉଛି। ତେଣୁକରି ଆପଣମାନେ ଦେଖିବାକୁ ନିହାତି ପାଇବେ। ତେଣୁକରି ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ ଏବଂ ଟିକେ ଅପେକ୍ଷା କରନ୍ତୁ। ରହିଲି, ଆସନ୍ତାକାଲି ଦେଖାହେବ। ଜୟ ଜଗନ୍ନାଥ। ଏବଂ ଇଏ ଦେଖନ୍ତୁ ଚିନୁ ଭାଇ, ସିଏ ରେକର୍ଡ଼ିଂ କରିବାରେ ବହୁତ ଇଏରେ ଅଛନ୍ତି। ଦେଖନ୍ତୁ ଭାଇ, ମୁଁ ଯାଉଛି ଆମର କୁଞ୍ଜ ପାଖକୁ। ପୁଣି ଥରେ ଦେଖାଉଛି ଭାଇ, ଏ ଗଛଟି କେମିତି ଲାଗୁଛି ଆପଣ ଆମକୁ ନିହାତି କମେଣ୍ଟ କରନ୍ତୁ। ଏବଂ ଏହା ଯାହାକି କୀର୍ତ୍ତନ, ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିବେ ତାଙ୍କ ପାଇଁ ଏହା ବାସସ୍ଥଳୀ। ବହୁତ ପରିଶ୍ରମ କରାଯାଇଛି ଭାଇ, ତେଣୁ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ ଆପଣ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।